ଆମର ଅତୀତର ଅନୁଭୂତି ହେଉଛି ଯେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଦେଶର ଯେଉଁ ଜାଗାକୁ ଯାଆନ୍ତୁ, ଓଡ଼ିଶା ସମେତ ଯେଉଁଭଳି ଭାବରେ ଲୋକ ତାଙ୍କୁ ଭଲ ପାଉଛନ୍ତି ଏବଂ ଯେଉଁ ସଂଖ୍ୟାରେ ଟର୍ନ ଆଉଟ୍ ହେଉଛି, ସେ ଟର୍ନ ଆଉଟ୍କୁ ଦେଖିକରି ପ୍ରକୃତରେ ଭୁବନେଶ୍ୱରରେ ସେ ପରିସୀମନ ଯୁକ୍ତ ଜାଗା ନାହିଁ ସଭା କରିବା ପାଇଁ। ତେଣୁ ଜନତା ମଇଦାନ ହେଉଛି ସବୁଠାରୁ ବଡ଼ ମଇଦାନ, ଯେଉଁ ମଇଦାନରେ ପ୍ରଧାନମନ୍ତ୍ରୀ ଆସନ୍ତା 20 ତାରିଖ ଦିନ ଅପରାହ୍ନରେ ଭୁବନେଶ୍ୱର ବିମାନ ବନ୍ଦର ପହଞ୍ଚିବେ। ସେଠୁ ରୋଡ଼ ଶୋରେ ଜନତା ମଇଦାନକୁ ଆସିବେ ଏବଂ ଏହା ତାଙ୍କର ଗୋଟିଏ ବର୍ଷ ଭିତରେ ଷଷ୍ଠ ଗସ୍ତ। ପ୍ରଧାନମନ୍ତ୍ରୀ ଭାବରେ କୌଣସି ରାଜ୍ୟକୁ, ନିଜ ରାଜ୍ୟ ଗୁଜୁରାଟ ସମେତ ଗୋଟିଏ ବର୍ଷ ଭିତରେ 6 ଥର ସେ ଯାଇନଥିବେ। ଯେତେ ଓଡ଼ିଶାକୁ ଭଲ ପାଉଛନ୍ତି, ଓଡ଼ିଶାର ବିକାଶ ବାବଦରେ ସେ ସ୍ୱତନ୍ତ୍ର ଦୃଷ୍ଟି ଦେଉଛନ୍ତି। ବିକଶିତ ଓଡ଼ିଶାକୁ ସାକାର କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଆଶୀର୍ବାଦ ସବୁବେଳେ ଓଡ଼ିଶା ପଛରେ ଅଛି। ତେଣୁ ସେ କ୍ରମରେ ଆମେ ବହୁତ ଲୋକ ଆଶା କରୁଛୁ ଏବଂ ଯେତେ ସମ୍ଭବପର ହେଇପାରିବ ସେତେ ଲୋକମାନଙ୍କୁ ସୁରକ୍ଷିତ ବସାଇବାର ବ୍ୟବସ୍ଥା ଆମେ କରୁଛୁ। ଲକ୍ଷାଧିକ ଲୋକଙ୍କର ସମାବେଶ ହେବା ପାଇଁ ଯାଉଛି ଏବଂ ପ୍ରଧାନମନ୍ତ୍ରୀ ଆସିବେ। ଗୁଡ଼ିଏ ସେଥିରେ ସୂଚୀ ଯେଉଁଟା ପ୍ରସ୍ତୁତ ହେଇଛି, ସେ ସୂଚୀ ଚୂଡ଼ାନ୍ତ କରିବା ପାଇଁ ପ୍ରଧାନମନ୍ତ୍ରୀ ଦପ୍ତରକୁ ପଠାହେଇଛି। ସେଠୁ ଚିଠା ପୂର୍ଣ୍ଣାଙ୍ଗ ହେଇକରି ଓଡ଼ିଶା ସରକାର ପାଖକୁ ଆସିବ ଏବଂ ସେ ଅନୁସାରେ କାର୍ଯ୍ୟକ୍ରମ ହେବ। ଆମେ ଏଠି ବର୍ଷେ ପୂର୍ତ୍ତି ଅବସରରେ ଇଏ ବର୍ଷରେ ଓଡ଼ିଶା ସରକାରଙ୍କର ଯେଉଁ ବିକାଶ ଅଭିଯାନ, ତାର ଏକ ଛୋଟ ଚିତ୍ର ମଧ୍ୟ ଆମେ ପ୍ରଦର୍ଶନ କରିବୁ। ଗ୍ରାଫିକ୍ ପ୍ରେଜେଣ୍ଟେସନ୍ ହେବ। କେନ୍ଦ୍ରୀୟ ଗରିବ କଲ୍ୟାଣ ଯୋଜନା, ରାଜ୍ୟର ଗରିବ କଲ୍ୟାଣ ଯୋଜନା, ନୂଆ ଯୋଜନାର ସଫଳ ରୂପାୟନ ଏବଂ ତାର ସାଙ୍ଗରେ ସାଙ୍ଗରେ ଓଡ଼ିଶାରେ ଭିତ୍ତିଭୂମିର ବିକାଶ, ଇଏ ସବୁକୁ ନେଇକରି ଦୁଇଟା ତିନିଟା ଛୋଟ ଛୋଟ ଫିଲ୍ମସ୍ ପ୍ରସ୍ତୁତ ହେଇଛି, ଯେଉଁଟା ପ୍ରେଜେଣ୍ଟେସନ୍ ହେବ। ତାକୁ ମଧ୍ୟ ଆମେ ସର୍ଟକଟ୍ କରିଛୁ। ଏଥିପାଇଁ ସ୍ୱୟଂ ପ୍ରଧାନମନ୍ତ୍ରୀ ଯେଉଁଟା ଆସିବେ, ସେଥିରେ ବଡ଼ ବଡ଼ ପ୍ରକଳ୍ପ ଯେଉଁଟା ଆମେ କରିବା ପାଇଁ ଯାଉଛୁ ଏବଂ ଯେଉଁ ପ୍ରକଳ୍ପର ୱାର୍କ ଅର୍ଡ଼ର ହେଇସାରିଲାଣି, ସେଭଳିଆ ପ୍ରକଳ୍ପର ଶିଳାନ୍ୟାସ କରିବେ। ଯେଉଁ ପ୍ରକଳ୍ପ ସମାପ୍ତ ହେଇଛି, ତାର ସେ ଶୁଭ ଉଦ୍ଘାଟନ ମଧ୍ୟ କରିବେ। ମୋଟାମୋଟି 17,000 କୋଟି ଟଙ୍କାର ପ୍ରକଳ୍ପର ସେ ଭୂମି ପୂଜନ କିମ୍ବା ଶିଳାନ୍ୟାସ କରିବେ। ଅନଲାଇନରେ ହେବ, ସୁଇଚ୍ ଟିପିଲେ ଶିଳାନ୍ୟାସ ହେବ ଏବଂ ଯେଉଁ ଯେଉଁ ଜାଗାର ଶିଳାନ୍ୟାସ ସବୁ ଅଛି, ତାକୁ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ସେଠି ମଧ୍ୟ ଆମେ ବିଭିନ୍ନ ସାଂସଦ, ବିଧାୟକ, ମନ୍ତ୍ରୀ ଏମାନଙ୍କ ଦ୍ୱାରା ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ସେଠି ମଧ୍ୟ ଲୋକଙ୍କର ସାଙ୍ଗରେ ଏ କାର୍ଯ୍ୟକ୍ରମର ଯେଉଁ ଶିଳାନ୍ୟାସ ହେଇଥିବ, ତାର ମଧ୍ୟ ଆମେ ଆଉ ଇଭେଣ୍ଟ କରିବା ପାଇଁ ଯାଉଛୁ। ସମାନ ଚରିତ୍ରର ଜମିର ଭିନ୍ନ ଭିନ୍ନ ନାଁର ଆବଶ୍ୟକତା ନାହିଁ। ତେଣୁ କେତେ ଚରିତ୍ର ହେଇପାରିବ ଜମିର, ତାକୁ ଠାବ କରିକରି ଆମେ ଓଡ଼ିଶାର 7000ରୁ ଉର୍ଦ୍ଧ୍ୱର ଜମି କିସମକୁ ସଂକୁଚିତ କରିକରି ଆମେ 27ଟା କିସମରେ ପରିବର୍ତ୍ତିତ କରିବା ପାଇଁ ଯାଉଛୁ। ତାର ଚୂଡ଼ାନ୍ତ ରୂପରେଖ ହେଇଗଲାଣି। ଦିନେ ଅଧେ ମଧ୍ୟରେ ତାର ନୋଟିଫିକେସନ୍ ମଧ୍ୟ ହେଇଯିବ। ସତ୍ତ୍ୱ ମଧ୍ୟ, ସତ୍ତ୍ୱ କହିଲେ ମାଲିକାନା, ମାଲିକାନାର ମଧ୍ୟ 3000 ପ୍ରକାରର ସତ୍ତ୍ୱ ଅଛି। ତାର କିଛି ଆବଶ୍ୟକତା ନାହିଁ। ଆଜି ଦିନରେ ଲୋକ କନଫ୍ୟୁଜ୍ ହେଉଛନ୍ତି ଏବଂ ରାଜସ୍ୱ ଅଧିକାରୀମାନେ ମଧ୍ୟ କନଫ୍ୟୁଜ୍ ହେଉଛନ୍ତି। ତାକୁ ମଧ୍ୟ ସଂକୁଚିତ କରିକରି ଆମେ ଡବଲ ଡିଜିଟ୍ରେ ତାକୁ ରଖିବା ପାଇଁ ମଧ୍ୟ ହୋମୱାର୍କ ଆରମ୍ଭ ହୋଇଛି। ବିଭିନ୍ନ ବିଶେଷଜ୍ଞମାନଙ୍କ ସାଙ୍ଗେ ବି ପରାମର୍ଶ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।